ଅସୀମ ସମ୍ଭାବନାର ଷଷ୍ଠୀ ଘର, ସାହିତ୍ୟ ଜୀବନ ଚରିତ୍ର ଓ ସମାଜର ଦର୍ପଣ। ସମ୍ବାଦ ସାହିତ୍ୟ ଘର ହେଉଛି ଅସୀମ ସମ୍ଭାବନାର ଷଷ୍ଠୀ ଘର। ସମ୍ବାଦ ସାହିତ୍ୟ ଘର ଅସ୍ତରଙ୍ଗ ଶାଖାର ପଞ୍ଚମ ବାର୍ଷିକ ଉତ୍ସବରେ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏକଥା କହିଛନ୍ତି। ସମ୍ବାଦ ସାହିତ୍ୟ ଘର ମାଧ୍ୟମରେ ଖାଲି ଭାଷା ସାହିତ୍ୟର ଆଲୋଚନା ନୁହେଁ, ବରଂ ବୃକ୍ଷରୋପଣ, ରକ୍ତଦାନ ଶିବିର, ଯୁବ ଓ ନାରୀ ଶକ୍ତିକୁ ଏକାଠି କରି ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ଆମର ଲକ୍ଷ୍ୟ ବୋଲି ସେ କହିଥିଲେ। ସେହିପରି ସାହିତ୍ୟ ଜୀବନର ଚରିତ୍ର ସମାଜର ଦର୍ପଣ ଭାବେ ଓ ସାହିତ୍ୟ ଏକା ଭଳି ହେଲେ ମଧ୍ୟ ଭାଷା ବଞ୍ଚିଲେ ସାହିତ୍ୟ ବଞ୍ଚିବ, ଜୀବନର ଭଲ ପାଇବାରୁ ସାହିତ୍ୟ ସୃଷ୍ଟି ବୋଲି ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ସାହିତ୍ୟିକ ଉପେନ୍ଦ୍ରନାଥ ବିଶ୍ୱାଳ ବର୍ଣ୍ଣନା କରିଥିଲେ। ଆଗାମୀ ଦିନରେ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘରକୁ ଆଗେଇ ନେବା ଓ ସମସ୍ତ ପ୍ରକାରର ସହଯୋଗ ରହିବ ବୋଲି ନିଜର ମତ ରଖିଥିଲେ। ଅସ୍ତରଙ୍ଗ ସ୍ଥିତ ଜାଗୁଲେଇ ପଡ଼ିଆରେ ସମ୍ବାଦ ସାହିତ୍ୟ ଘର ଅସ୍ତରଙ୍ଗ ଶାଖାର ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଅଧିବେଶନରେ କବି ଓ କବୟିତ୍ରୀମାନଙ୍କୁ ନେଇ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଚୌଧୁରୀ ସନ୍ଧ୍ୟାରାଣୀ ଦାସ ଯୋଗଦେଇ ସାହିତ୍ୟ ସମାଜର ଦର୍ପଣ ଓ ଆଧୁନିକ ଦୁନିଆରେ ମଣିଷ କିପରି ନିଜର ମାତୃଭାଷାକୁ ଭୁଲି ଯାଉଛି ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଏଥିରେ ବ୍ୟଙ୍ଗ କବି ସମ୍ପଦ ରଥ, ଚୌଧୁରୀ ସନ୍ଧ୍ୟାରାଣୀ ଦାସ, ରମେଶ ସ୍ୱାଇଁ, ପରଶୁରାମ ସ୍ୱାଇଁ, ଗୁଣନିଧି ସ୍ୱାଇଁ, କାଳିନ୍ଦୀ ଚରଣ ଛାଟୋଇ ଓ ସ୍ମୃତି ରଞ୍ଜନ ସ୍ୱାଇଁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଅପରାହ୍ନ 2ଟା ଠାରୁ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘର ସଭାପତି ଗୋଲକ ଚନ୍ଦ୍ର ମହାନ୍ତିଙ୍କର ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଉପେନ୍ଦ୍ରନାଥ ବିଶ୍ୱାଳ, ବରେଣ୍ୟ ଅତିଥି ଭାବେ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ଆରତୀ ନାୟକ, କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଦିବାକର ଛାଟୋଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ବିଶ୍ୱାଳ, ଅସ୍ତରଙ୍ଗ ପଞ୍ଚାୟତ ସରପଞ୍ଚ ରାମଚନ୍ଦ୍ର କାଣ୍ଡି, ସ୍ମୃତି ରଞ୍ଜନ ସ୍ୱାଇଁ, ଡକ୍ଟର ସିଦ୍ଧାର୍ଥ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପୂର୍ବରୁ ଜଗନ୍ନାଥଙ୍କର ଫଟୋ ନିକଟରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ସ୍ୱାଗତ ଗୀତିକା ଦ୍ୱାରା ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ସାହିତ୍ୟ ଘରର ସଭ୍ୟ ସଭ୍ୟାମାନଙ୍କ ତରଫରୁ ପ୍ରକାଶ ପାଇଥିବା ସ୍ମରଣିକାକୁ ଅତିଥିଙ୍କ ଗ୍ରହଣରେ ଉନ୍ମୋଚନ କରାଯାଇଥିଲା।
ପରେ ପରେ ଆମ ବରେଣ୍ୟ ଅତିଥିମାନଙ୍କ ପାଇଁ ଦୁଇ ପଦ ମୋର ଲେଖା ସିରି ସିରି ଏକା କରେ ଭେଟି ଭିଜା ମନ ନେଇ ଗୀତଟି ଗାଇବେ ପିଲାମାନେ। ସ୍ୱାଗତ ଗୀତିକା। ସମ୍ମାନିତ ବକ୍ତା ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବା ପାଇଁ। ସତ୍ୟବ୍ରତ ଲେଙ୍କା ଆଉ ବାବୁଲି ବାବୁଙ୍କୁ ଦୁଇ ଜଣଙ୍କୁ ଅନୁରୋଧ କରିବି।
ଜଗତ ଶାନ୍ତ ଉତ୍କଳ ଭାଗ୍ୟ ଗୋସାଇଁ ଅନେକ ସ୍ମୃତିର ଅଟେ ଗନ୍ତାଘର। ଭାଷା ମୋ ଓଡ଼ିଆ ଭାଇ, ଭାଷା ମୋ ଓଡ଼ିଆ ଭାଇ। ଭାଷାର ମହକ ଅଭୁଲା ଝଟକ ଭାଇଚାରା କଥା କହେ। ପ୍ରଥିତ ଦାସଙ୍କ ମଳିନ କୀର୍ତ୍ତି ମୋ ଭାଷା ମାନ୍ୟତା ପାଏ, ମୋ ଭାଷା ମାନ୍ୟତା ପାଏ।
ମଧୁ ଗୋପବନ୍ଧୁ ଉତ୍କଳ ଗୌରବ ଶ୍ରୀହଣ ଦେବଙ୍କ କୀର୍ତ୍ତି, ରାଜା ରାମଚନ୍ଦ୍ର ଜାତିକ ଦାନ, ନୀଳକଣ୍ଠ ଭାଷା ପ୍ରୀତି, ନୀଳକଣ୍ଠ ଭାଷା ପ୍ରୀତି। ଉପେନ୍ଦ୍ର ଗଙ୍ଗାଧର ଫକୀର ମୋହନ ବାଞ୍ଛାନିଧି ରାଧାନାଥ, ଗୌରୀ ବୀରକିଶୋର ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ଲକ୍ଷ୍ମୀକାନ୍ତ, ଗୋପାଳ ଚନ୍ଦ୍ର ଲକ୍ଷ୍ମୀକାନ୍ତ। ଉତ୍କଳ ଦୀପିକା ଆଉ ଡଗର, ପୂର୍ଣ୍ଣଚନ୍ଦ୍ର ଭାଷା କୋଷର ସ୍ୱର, ସମ୍ବଲପୁର ହିତୈଷିଣୀ, ଭାଷାର ବିକାଶ ସଂଗ୍ରାମର ଶୋଷ, ମାଟି ମାର କାହାଣୀ, ମାଟି ମାର କାହାଣୀ।
ନମ୍ବର ତ ନାହିଁ, ସିଟ୍ ବା କାହିଁ? ନମ୍ବର ତ ନାହିଁ, ସିଟ୍ ବା କାହିଁ? ଡୋନେସନ ଦିଆ କଲେଜକୁ ଯାଇ ନାଁଟା ଭରିଲା ଯେ ମୋ ପୁଅ ପଢୁଛି ବିଏ, ମୋ ପୁଅ ପଢୁଛି ବିଏ। ବହି ଗୁଡାକ ତା ଚିକ୍ ଚିକ୍ ଖାଲି, ହଁ, ବହି ଗୁଡାକ ତା ଚିକ୍ ଚିକ୍ ଖାଲି, ବେଶ ପୋଷାକରେ ପଡ଼େ ନାହିଁ ବାଲି। ଟିଭି ଆଇନାରେ କ୍ରିକେଟ ଦେଖା, ବଜାର ଘାଟରେ ଗୁପଚୁପ ଚଖା, ପାନ ସିଗାରେଟ ପିଏ ଯିଏ, ମୋ ପୁଅ ପଢୁଛି ବିଏ, ମୋ ପୁଅ ପଢୁଛି ବିଏ। ଏଥର କୁଟାକୁ ସେଠିକି ନିଏନି, ହଁ, ଏଥର କୁଟାକୁ ସେଠିକି ନିଏନି, ମୋବାଇଲ ଜମା ପାଖରୁ ଛାଡ଼େନି। ବିଦ୍ୟାର୍ଥୀ ଜୀବନେ ଗାଧାଏ ଘଣ୍ଟାଏ, ଶୋଇଲେ ଉଠେନି ଦିନ 9ଟା ଯାଏ। ଆଇଏ ସାରିଦେଲା ସିଏ, ମୋ ପୁଅ ପଢୁଛି ବିଏ, ମୋ ପୁଅ ପଢୁଛି ବିଏ। ହଁ, ବିଏ କ୍ଲାସରେ ନେତା ହେବା ପାଇଁ, ବିଏ କ୍ଲାସରେ ନେତା ହେବା ପାଇଁ ମା ଠାରୁ ନିଏ ଟଙ୍କା ଧମକାଇ, ହିରୋ ହୁଣ୍ଡା କିଣା ପ୍ରେଷ୍ଟିଜ ପାଇକି ସ୍ୱଦେଶୀ ଭାଷାରେ କହିବ କାହିଁକି? ଅବୁଝା ଇଂରାଜୀ ଚୋବାଏ ଯିଏ, ମୋ ପୁଅ ପଢୁଛି ବିଏ, ମୋ ପୁଅ ପଢୁଛି ବିଏ। ଭଉଣୀ କହିଲେ ସ୍କୁଲ ନେବା ପାଇଁ, ଭଉଣୀ କହିଲେ ସ୍କୁଲ ନେବା ପାଇଁ, ପେଟ୍ରୋଲ ସରିଛି ନୀତି କହୁଥାଏ। ନିଜେ ସିଏ ଯାଇ ଟ୍ରେକର ଷ୍ଟାଣ୍ଡରେ ଲାଇନ ମାରୁଥାଇ, ନିଜେ ସିଏ ଯାଇ ଟ୍ରେକର ଷ୍ଟାଣ୍ଡରେ ଲାଇନ ମାରୁଥାଇ, ଦୁଇ ତିନି ଝିଅ ପଛରେ ବସାଇ କଲେଜ ଯାଇ ଯିଏ, ମୋ ପୁଅ ପଢୁଛି ବିଏ, ମୋ ପୁଅ ପଢୁଛି ବିଏ। ହଁ, ବଡ କଲେଜରେ ପଢୁଛି ମୋ ପୁଅ, ବଡ କଲେଜରେ ପଢୁଛି ମୋ ପୁଅ। ଗାଁ ଲୋକେ ସବୁ ଛୁଟେଇଲେ ସୁଅ। ବିଡିଓଙ୍କ ପାଇଁ ଖଣ୍ଡେ ଦରଖାସ୍ତ ଲେଖିଦେଲେ ସିଏ ହେବ ଦସ୍ତଖତ। ବିଡିଓଙ୍କ ପାଇଁ ଖଣ୍ଡେ ଦରଖାସ୍ତ ଲେଖିଦେଲେ ସିଏ ହେବ ଦସ୍ତଖତ। ଡାକିଲି ପୁଅକୁ, ଧରିଲା କାଗଜ, ଘର ଓରାକୁ ଗଣଇ ଯିଏ, ମୋ ପୁଅ ପଢୁଛି ବିଏ। ହଁ ଭାଇ, ମୋ ପୁଅ ପଢୁଛି ବିଏ। ଏବେ ଲେଟ୍ ନାଇଟରେ ଫେରୁଅଛି ଘର, ଏବେ ଲେଟ୍ ନାଇଟରେ ଫେରୁଅଛି ଘର। ଏଇଟା ସିଷ୍ଟମ ଆମ ମଡର୍ନ ସୋସାଇଟି, ଏଇଟା ସିଷ୍ଟମ ଆମ ମଡର୍ନ ସୋସାଇଟିର। ପାଦ ଟୁଳୁ ଟୁଳୁ ପିଉଛି ବିୟର, ଫେଣ୍ଟା ଫେଣ୍ଟି କରି ଫରେନ ଲିକର, ହେଇଛି ନେତା ଗୋଡାଣିଆ ସିଏ, ମୋ ପୁଅ ପଢୁଛି ବିଏ, ମୋ ପୁଅ ପଢୁଛି ବିଏ। ଦେଶ ଚାଲିଯାଉ ରସାତଳ, ଦେଶ ଚାଲିଯାଉ ରସାତଳକୁ, ଦେଶ ପାଣ୍ଠି ସବୁ ଆସୁ ହାତକୁ। ଦେଶ ନାଗରିକ ପୁଅ ମୋହର, ଦେଶ ମା ବିକିବାକୁ ସଲା ସୂତର, ଦେଶ ମା ବିକିବାକୁ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।